ହାତରେ ହାତ ମାରତେ ପଡୁଛି, ହାତ ନ ମାରିଲେ ମାଛ କେଠି ପାଇବ? ଦଳ ତ ପାଣି ରନ୍ଧା ଚାଲିଛି। ସରିଯାଇଛି ବିଲ। ତ ଲୋକେସନ୍ କେ ବାଟେ ମାଛ ଅଛି, ପୋଖରୀ ଫୋଖରୀ ଅଛି, ନାଳ ଫାଳ। ଆଉ ଏକୁଟିଆ ପ୍ରୋବ୍ଲେମ୍ ହେଉଛି, ଦୁଇ ଜଣ ହେଇଥିଲେ ଗୋଟେ ଜଣେ କ୍ୟାମେରା ଧରିଥାନ୍ତା, ଜଣେ ମାଛ ଧରିଥାନ୍ତା, ଭଲ ଲାଗିଥାନ୍ତା। ଆଉ ଯାଉଛି ଆଉ ତାମିଲ ଲୋକକୁ ଜାଣିବା ପାଇଁ ପଡ଼ିବ, ସେମାନେ ବହୁତ ରାଗି। ସେଟା ଯାହା ତା ଜାଗାରେ ମାଛ ଧରିଲେ ଗାଡ଼ି ଗୁଡ଼ା ଦେବେ, କିଛି କରିବେ, ସେଟା ବି ଦେଖିବା ପାଇଁ ପଡ଼ିବ। ଗୋଟେ କଙ୍କଡ଼ା ଗୋଟେ ଧରିଛି, ଦେଖିବା କୁଆଡ଼େ ଯାଉଛି। ବର୍ତ୍ତମାନ ପାଣି ଥିଲା, ପାଣି ଶୁଖିଲା ବିଲ ଥିଲା। ଆଉ ଏ ବାଟେ ଏଇ ବିଲଗାରେ ସେଇ 2 ଦିନ ହେଲା ଧାନ କାଟା ସରିଯାଇଛି, ମେସିନ୍ ଦ୍ୱାରା ଧାନ କାଟା ସରିଯାଇଛି। ଆଉ ନିଆଁ ଲଗେଇ ଦେଇଛନ୍ତି। ପାଣି ଥିଲାନି, ଏଇ ପାଣିଟା ଆସୁଛି ଯେ ଚାଷ କରିବେ ନା କ'ଣ ବାଟେ। ଏଇ ପାଣିଟା ଆସୁଛି, ପୁଣି ଧାନ ଚାଷ ହେବ ବୋଧେ। ପାଣିଟା ନାଳ ବାଟ ଗୋଟେ ଆସୁଛି। ଏଇ ବାଟେ ଯିବା, ଏଇ ବାଟେ ନାଇଁ। ଚାଲ ଚାଲ। କୁକୁରମାନେ ବି ଆସିଛନ୍ତି ସବୁ, ବହୁତ କୁକୁର। ଆଉ ଏ ବିଲ କେତେ ଘାସ ଦେଖୁଛ ତ, ବହୁତ ଘାସ। ଏ ବିଲ ପାଣି ଥିଲାନି, ପାଣି ଛାଡ଼ିଛନ୍ତି। ଜଷ୍ଟ ଧାନ କାଟା ସରିଲା, ପୁଣି ଧାନ ଚାଷ କରିବେନି କି। ଏଟା ବିଲ ରୁଆ ହୁଏନି ଜଣାପଡ଼ୁଛି। ଦେଖୁନ, ଏହା ସବୁ ଧାନ ବୁଣା ଭଳିଆ ହେଇଛି। ଧାନ ରୁଆ ହେଇନି, ଧାନ ରୁଆ ହେଇନି, ବିନା ବିନା ତ ବୁଣା ଭଳିଆ ଧାନ ଲାଗୁଛି। ଦେଖୁନ, ହଁ, ରୁଆ ହେଇଛି, ମେସିନ୍ ରୁଆ ନା କ'ଣ। କୁକୁର ଆମ ସହିତ ଆସୁଛନ୍ତି। ଦେଖନ୍ତୁ, ବହୁତ ବାଟକୁ ଆସିଲେ। ବର୍ତ୍ତମାନ ପୁରା ପୋଖରୀ ପାଉନି, ନାଳ ଫାଳ ପାଉନି। କିଏ ଜାଗାରେ ନାଳ ଫାଳ ଅଛି, ମାଛ ଫାଛ ଧରିବା। ଆମର ସବୁ ଟିମ୍ ଯାଉଛି ମାଛ ଧରିବା ପାଇଁ, କୁକୁର ଯାଉଛନ୍ତି ସବୁ। ଏବାଟେ ବହୁତ ଘାସ ଦଳ ବହୁତ, ଦେଖୁଛନ୍ତି ଦଳ। କେଠି ମାଛ ପାଇଁ ଜାଣିନେ ଲୋକେସନ୍। ବଡ଼ ବଡ଼ କମ୍ପାନୀ ବି ଗୋଟେ ଅଛି, ବଡ଼ ବଡ଼। ଏତେ ଘାସ ଏପଟେ ବା ଗୋରୁ ଖାଇବା ପାଇଁ ଭଲ। କୁକୁର ଆମ ପାଖରେ କାହିଁକି ଆସନ୍ତି? ହୋଇ ହୋଇ ହୋଇ। କୁକୁର ସବୁବେଳେ ଆମ ପାଖରେ। ଏତେ ଘାସ ଏବାଟେ, ପୋଖରୀ ଫୋଖରୀ କେଠି ମିଳିବ? ଆମେ ଖୋଜୁଛୁ ପୋଖରୀ। ଏତେ ଏ ବହୁତ ପାଣି ଏଠି ଦେଖୁନ, ପାଣି ବହୁତ। ଏ ଗୋଟେ ଗେଟ୍ ଅଛି ନା ନାଇଁ? ଆମ ସହିତ ସାଙ୍ଗ ଦଉଛନ୍ତି ଭାବିବା କାଳେ ଯାଉଛେ ଆମେ ମୂଷା ଫୁଷା ଧରିବା ପାଇଁ ଯାଉଛେ ନା କ'ଣ, ନା ଶିକାର କରିବା ପାଇଁ ଯାଉଛେ। ସେଥିପାଇଁ ମୁଁ ସେପଟେ ପୁରା ମଝି ବିଲରେ, ଆମେ ସେଇବାଟେ ଯିବା। ବହୁତ ଦଳରେ ଆମେ ଫସିଯାଇଛୁ ବର୍ତ୍ତମାନ। ମଝି ଦଳ ଦେଖନ୍ତୁ, ମଝି ଦଳ। ସେଠି ଗୁଳ ପଶୁଛି ନା ଯାଉଛି, ଏତେ ଦଳ। ଏଟା ଚାଲିବା ପାଇଁ ବହୁତ ପ୍ରୋବ୍ଲେମ୍। ମାଛ ତ ଦୂରର କଥା। ଏ ପାଣିଟା ଥିଲାନି, କାଲି ପାଣିଟା କ'ଣ ପାଣିଟା ଛାଡ଼ିଛନ୍ତି, ସେଲୁ ପାଣି ନା କି ପାଣିଟା ଛାଡ଼ିଛନ୍ତି। ବାବାରେ, ଏମିତି ଦଳ କେବେ ଚାଲି ନଥିଲି ମୁଁ। ଇସ୍, କଣ୍ଟା ଫଣ୍ଟା ଥିବ, ମେନ୍ କଥା କଣ୍ଟା ଡର, କଣ୍ଟା ଆଉ ସାପ ଫାପ ଇଏ ଡେଞ୍ଜର। ଏଗାର ମାଛ। ବର୍ତ୍ତମାନ ଆମେ ସୂର୍ଯ୍ୟକିରଣଟା ପଡ଼ିଲା କାଳେ, ଆଉ ରାସ୍ତା ଭୁଲିଗଲେ କିଏ ବାଟେ, ରାସ୍ତା ମଝି ରାସ୍ତାଟା ଭୁଲିଗଲେ କିଏ ବାଟେ। ଏ ଶାଗ ଫାଗ ତୁଳବେ। ରାସ୍ତାଟା ଆମେ ଜାଣିନେ କିଏ ବାଟେ, ମେନ୍ କଥା ରାସ୍ତା କିଏ ବାଟେ ଜାଣିନେ। ରାସ୍ତା ନାଳଟା କିଏ ବାଟେ, ପୋଖରୀ କିଏ ବାଟେ ଜାଣିଲେ ମାଛ ପାଇବା ନା। ଦେଖ।
ଚେଷ୍ଟା କରୁଛି। ଏତେ ଦଳ ଦଳ, ଏତେ ଦଳ ଏପଟେ, ଦଳ ଦଳ ଦଳ। ଦେଖି ମାଛ ମାଛ ପାଉଛେ କି ନାହିଁ, ଚେଷ୍ଟା କରୁଛେ। ଦେଖୁଛୁ ତ ପାଣି କେତେ, ଯାଆନ୍ତୁ ନା ସେମାନେ ପୁରା ପାଣିକୁ ଚାଲି ଆସୁଛି। ଆମେ ଏତେ ପାଣି, ପାଣିଟା ପରିଷ୍କାର ପାଣିଟା ଆସୁଛି, କଳା ପାଣିଟା। ଏଇଟା ଦଳ ପ୍ରବଳ। ଏଗାର କ'ଣ ମାଛ ଫାଛ ଧରିପାରିବା ନା ନାହିଁ? କୁକୁର ଆମ ସହିତ ଯାଉଛନ୍ତି କାଳେ। ଯେ ଉଞ୍ଚା କରାଯାଇଛି କ'ଣ ସବୁ ଘାସ। ମଝି ବିଲରେ ଫସିବେ ମାଛ କାହିଁ, ମାଛ କେଠି ଧରିବା? କୁକୁର ସବୁବେଳେ ଆମ ପାଖର। ବାহ, ଆସ ଆସ। ଶିକାର ଫିକାର ତ କରିବା ପାଇଁ ଯାଉନା ଆମେ। ସେ ଲୋକମାନେ ମାଛ ଧରୁଛନ୍ତି ଦେଖ। ଏତେ ପାଣି ଧରୁଛି ତ ଗୋଡ଼ ପଶି ଯାଉଛି ପୁରା। ସେ ଲୋକମାନେ ମାଛ ଧରୁଛନ୍ତି, ଟିକେ ପହଞ୍ଚି ହେଲେନି। ଦେଖ, ପୁରା ମଝି ବିଲରେ ଫସିଛୁ ଆମେ। କାଁ ଦୁଇ ତିନି ଧର ତ କଷ୍ଟ ଆସିଲେନି। ହାତରେ ହାତ ମାରତେ ପଡୁଛି, ହାତ ନ ମାରିଲେ ମାଛ କେଠି ପାଇବୁ? ଦଳ ତ ପାଣି ନ ଚାଲିଛି। ବାଟ ବଣା ହେଇଗଲେ ମାନେ ବିଲ ମଝିରେ ଯେତେ ଦଳର ଦେଖୁଛନ୍ତି, କେତେ ଦଳ, ଏ ଦଳର ଯିବା ମାଛ କିଭଳିଆ ପାଇବା। ମାନେ ମେନ୍ ଲୋକେସନ୍ ଆମେ ଜାଣିନେ କେ ଜାଗାରେ ମାଛ ଅଛି, ନାଳ ପୋଖରୀ ଜାଣିନେ ବୋଲି ଆମେ ମାଛ ଧରୁଛୁ। ମଶାରୀ ଫଶାରୀ ଭାଇମାନେ ଆଣୁଛନ୍ତି, ଦେଖି ମଶାରୀ ଆଣିକି ମାଛ ଧରୁଛନ୍ତି ଜାଲ ନେଇକି। ଚାଲିଛି ଏମିତି। ହଁ, ସେଇଭଳିଆ ଚାଲ, କମଳା ମିଳିଯିବ ଗୋଟେ ଦୁଇଟା। ପୁରା ସବୁଆଡ଼େ ଦଳ ଦେଖି, ଦଳ କେତେ ମାଛ ଧରି କାହିଁ। ହେଁ, ଏଠି ଝିଣ୍ଡିବା, ହଁ, ଝିଣ୍ଡିବା ଯାଉଛି।
କଲା ମାନେ ସପଟାରେ।
ପାଣିଟା ରନିଂ ପାଣିଟା ହେଲା।
ଗୁଡ଼ ଦେଖୁନ।
ହଉ, ମାଛ ଧରି ମାନେ କାଦଉନ ଆଉ ମଣିକାଣ୍ଡ ସ୍ଲୋ। କରିଥାନ୍ତି। ଉପରେ ପାଣି ମାନେ ସଫା ଉପରେ ମାନେ।
ଏଟା ସେଇଟା କି ଛଡ଼ା ବେ? ସେଇଟା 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 ଏଇଟା ଇଏ ଭାଇ। ଏଇଟା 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 ପୁରା ସିଧା ଉପରକୁ ଯାଇଛି ଇଏ ଲମ୍ବା। ମାଛ ଧରିବା ଚାଲି ଆସିଛି।
ମାର, ଝାଡ଼ ମାର, ଇଏ ପାଣିଟା।
କରୁଛି ଏଇଟା।
ମାଣା କେତେ ବଡ଼, ଦୁଇ ତିନି ଅଛନ୍ତି କି?
ଗାତର କାଉଡ଼ି ପାରିବନି।
ମାନେ ଏଇଠି ଚେଙ୍ଗା ଢୁକିଛି ମାଣଟା ନା ଗୋଟା।
ସେ ନଟାଟାକୁ ଗାତ।
ପୁଚକେଇ ଦିଅନ୍ତି ବାଡ଼ା ପାଇବନି ଟାଣି
ଧର ମାଣା।
ଓହୋ, ଏମିତି ହାତ।
ଢୁଣ୍ଡ ଫୁଣ୍ଡ ଯାହା
ଯାହା ପାଇବ ଧରିକି ଧରିକି କାଢିବୁ।
କେମିତି ଧରି ଏ କିଡ଼ା ହାତରେ ଦେଖା।
ଆଉ ଚେଙ୍ଗଟା କେତେ ବଡ଼ କି?
ବଡ଼ଟା ମୁଣ୍ଡ ନା ମାଣା।
ଗାତ ତ ଢୁକି ଯିବି ସେମାନେ ଘାତ ଘାତ କରି ଏତେ।
ଧସେଇ ନେଇ ଯା।
ଧସଉନି ସେଠି ଟିକେ ଏଇଟା ଖାଲି।
କାଠି ବି ତ ନାହିଁ।
ଆଙ୍ଗୁଠି ବାଜୁଛି ହେଲା। କଣ ସେ କୁଚୁଡ଼ି ଯାଉଛି ଆହୁରି ଥକି ଗଲି।
ମାର କହୁଛି ମାଣା।
ଢୁଣ୍ଡ ନଥିବ।
ପାଣିରେ ଢୁଣ୍ଡ ରହିବ।
ମୋର ଧରିଲେ ସିନା।
ଲେଞ୍ଜ ଯାହା ଭାଇ ସବୁ।
ଭାଇ, ବହୁତ ବଡ଼ ମାଛ ରେ, ହାତ ପାଉନି ମାଛଟା ଢୁଣ୍ଡ ତ। ଏ ଭାଇ, ଢୁଣ୍ଡ କିସ ଭାଇ?
ଏଇଟା ବଡ଼ଟା, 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 ବଡ଼ଟା ଭାଇ।
ଧର ବିଛା ଏଇଟା।
ଆହୁରି, ଆହୁରି ଦେଖ, ଥିବ, ଥିବ।
ଆହୁରି ଗୋଟେ ହାତ ପଶୁନି, ଯାହା କରୁଛୁ କରୁ।
ଆହୁରି ଗୋଟେ ଅଛି, ଏ ମସ୍ତଟା ବେ, ଏଇଟା ତ ହେଇଯିବ।
ଆଉ ଗୋଟେ ଚେଙ୍ଗ ଅଛି ଭିତରେ।
ମାର, ମାର, ଧର, ଧର।
ହାତ ଢୁକୁନି, କଣ କରେ?
କାଠି ଗୋଟେ ତାଙ୍କୁ ଧରି ଆଣ।
ଛାଡ଼, ଛାଡ଼, ଛାଡ଼।
ହାତ।
ତୁଣ୍ଡୁ এখন তোটা ঢুকে যাবে।
ଆଉ ଗୋଟେ ଛୋଟ ଦେଖିଥିଲି, ଏଇଟା ବଡ଼ଟା, ଆଉ ଗୋଟେ ଛୋଟଟା ଦେଖିଥିଲି।
ସେଇଟା ଗୋଟେ ଧରିବା।
ପକେଇଲେ ହବନି।
ଆଉ କେତେ ଧରିବି?
ପକେଇଲେ ତ
ସାଢ଼େ ଅବସ୍ଥା ରହିଲା।
ସେ କଥା।
ନାଇଁ।
ଏଇଟା ଢଣ୍ଟା ଭାଇ, ଢଣ୍ଟା ଭାଇ।
କାଢ଼, କାଢ଼, କାଢ଼। ସେ କାଢ଼ିବା କେ ମାଛ।
ଇଏ ସେ ଘାସଟା ଉଠା ସେ।
ସେଟା ପଳେଇଛି, ପଳେଇଛି କାହିଁ।
ସେ ଘାସ ତଳେ ପଳେଇଲେ।
ନା, ସେ ସାଙ୍ଗଟା କାଢ଼।
ସେ ଘାସ ତଳେ ପଳେଇ।
ଏଠି ଦେଖ ନା, ଏଠି ଦେଖ।
ଗାତ ଅଛି, ଦେଖ ନା।
ହେଇଟା, ହେଇଟା।
ଦେ, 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 ଦେ।
ଦେ, ହେଇଟା, ହେଇଟା। ଫିଙ୍ଗ ବେ।
ଆଉ ଗୋଟେ, ଆଉ ଗୋଟେ ଯିବ ଅର୍ଜୁନ, ଯିବ ଅର୍ଜୁନ ସାଙ୍ଗଟା।
ହୁଁ।
କାଢ଼ିବା କେମିତି?
ଇଆଡ଼େ ଗଲା।
ପାଣି ମଣ ମଣି ହେଇଛି ନା।
ବାହି ଗୋଡ଼ର ଘାଟ ଖୁବ।
ଘାଟିଲେ ତ ପାଇବୁନି।
ଦୌଡ଼ି ପଳେଇବ।
ଟିକେ ଦେଖିନ ସିନା ତମେ ଡରୁଛ ପୁଣି ସାପ। ଏ କଣ ଗାତ ବଢ଼ିଆ ସାପ ପାଇଁ ଆମେ ହାତ ମାରୁଛୁ। ଗଲାଣି ନାହିଁ ମାଛ।
ଏରକମ ବାହିକି ପାର୍କି ଦେ।
ଏଇଠି, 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 ଏଇଠି।
ମାର, ଛାଡ଼ ମାନେ।
ଏଇଟା ଆଜି ମାନେ ଯିବ, ଛାଡ଼ି ଦେଖିବ ଆସିଲେ ତ।
ଆରେ କି?
ଏଇଟା ଗାତ ପଡ଼ିଥିଲା ଏଇଠି।
କଥା କହିନି।
ସେଇ ୟାର ମାଛ ଥିବେ।
ଟିକେ ଆମେ ଶାଗ ଫାଗ ତୋଳାତୋଳି କରିବା। ଶୁଶୁନି ଶାଗ, ଶୁଶୁନି ଶାଗ ବହୁତ ଖାଇଲେ ଶାନ୍ତି ଲାଗେ। ଏଇ ବଢ଼ିଆ ବଢ଼ିଆ ଶାଗ ଅଛି। ଶୁଶୁନି ଶାଗ ବହୁତ ସୁନ୍ଦର ହେଇଛି। ଚାରିଟା ହାତର ଆରାମସେ ହେଇଯିବ ନା, ଛଅଟା ହାତର। ତାହେଲେ ଉପରେ କାଟ, ଉପରେ ଟାଣି ମାର, ଟାଣି ଉପରେ ମାର, ହାତ ବାଛି ତ ହେଇଯିବ ନା।
ମୁଁ ପୁରା ବାଛିକି।
ମୁଁ ତ ବାଛି ତୁଳୁ ନା ତ ଶାଗ ତୁଳ ନା ଘାସ କେମିତି?
ଏଇ ଶାଗ ବା ଗୋଟେ ଗୋଟେ ତୁଳତେ ଲେଟ୍ ହେଇଯିବ, ସେଇଥିପାଇଁ ଏଠି।
କାଟି ଦିଅ, ବାଛି ଦେଇଥାଅ।
ଗହଳିଆ ସେଇଠି ଚାଲ।
ଏ କମ ଅଛି, ଯେଠି ବେଶୀ ବେଶୀ ହେଇଛି ସେଇଠି ଚାଲ।
ଏଇଠି ବେଶୀ ଥିଲା।
ଦେଖ ଟେକ୍ନୋଲୋଜି ସୋନୁ କାଣା।
ବାଛିଲେ ତ ଲାଗିଲେ ହବ ସେଠି। ମୁଁ ତ ଡାଇରେକ୍ଟ ଶାଗ ତୋଳୁଛି। କେଠି ବେଶୀ ଅଛି କହୁନ? ଏଇଠି ତ ବେଶୀ ଥିଲା ଟିକେ ଯାକ ନା, ଏଇଠି ତ ବେଶୀ ଅଛି। ଆଉ କେଠି? ଏଇଠି ତ ବେଶୀ ଅଛି।
ତୋଡ଼।
ସେଠି ପୁରା କୁଣି କୁଣି ଅଛି। ଚલો ସେଇଠି ଚલો ଚલો ଚલો।
ପିଠିଆକୁ ଖରା ଲାଗୁ।
ଶୁଶୁନି କଣ ଖାଇତେ ପାଉନ ଶାଗ ଫାଗ ଏଠି।
ଆସିଲା ବାବୁ ଶାଗ ଖାଇନି।
ଶାଗ ଦରକାର, ଶାଗ ଜିନିଷଟା ଭଲ।
ମାନେ ଆଜି କେତେ ଦିନ ପରେ ଯାଇ ମାନେ।
ମଝି ବିଲରେ ମାଛ ଧରି ସାରିଲେଣି। ଆଉ ଭିଡ଼ିଓ ଡିପାର୍ଟମେଣ୍ଟ ତ ଭିଡ଼ିଓ କରିଛି କି ନାହିଁ ଜାଣିନି, ଏଡ଼ିଟିଂ କଲେ ଜଣାପଡ଼ିବ। ଆଉ ଶାଗ ତୋଳୁଛି ବର୍ତ୍ତମାନ, ଶୁଶୁନି ଶାଗ। ଶୁଶୁନି ଶାଗ କି ଶାଗ ଫାଗ ପାଉନି ଏଠି, ଯାହା ଗାଁରେ ମିଳୁଥିଲା ସେ ଜିନିଷ ପାଉନି ଏଠି। ଶାଗ, କଳମ ଶାଗ କିଛି ପାଉନି। ତେଣୁ ସେ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଘରକୁ ଗଲେ ପଖାଳ, ଶାଗ ଭଜା, ଚୁନା ମାଛ ଭଜା, ଖଟା ଶାଗ, ସାଲମା ଖଟା ସବୁ ମିଳୁନି, ଖାଇତେ ବହୁତ ଇଚ୍ଛା ହେଉଛି। ସେଥିପାଇଁ ଆମେ ଶାଗ ତୋଳିତେ ଆସିଛେ। ଦେଖନ୍ତୁ, ଶାଗ ତୋଳିକି ମାଛ ଧରିଲେଣି ଆଉ ଯାଉଛି ବର୍ତ୍ତମାନ।
ମାନେ ସେଇଆଡ଼େ ଲୋକମାନେ ଧରୁଛନ୍ତି।
ଦେଖୁଛୁ ତ ଦଳ।
ଏତିକି ଧରି ଦେଇଛନ୍ତି ମାଛ।
ତାଙ୍କର ଜାଲ ଅଛି ନା, ଏଇ ସାଇଡ଼ରେ ଶାଗ ଥିବ ହେଲା। ବାহ, ଦେଖୁଛୁ ତ, ଆମେ ଶାଗ ତୋଳୁଛେ ବର୍ତ୍ତମାନ। ତ କିଣିକି ଖାଉଛୁ, ଆମେ ପ୍ରାକୃତିକ ଖାଉଛେ। ନ୍ୟାଚୁରାଲ୍ ଜିନିଷ ଖାଇବା ଦରକାର। ଯଦି ଅଧିକ ଦିନ ବଞ୍ଚିଗଲା। ହଁ।
ଛାଡ଼ିବା ପାଇଁ ତ କରୁଛି। ଦେଖ ସବୁ ଶାଗ ଟିକେ ଦେଖାନା। ଶାଗ କେତେ ହେଲା, ଏକ ବ୍ୟାଗ ହେଇଗଲା। ଏଠି ଶାଗ ପ୍ରବଳ ଅଛି, ଦେଖୁଛ ଶାଗ। ଶାଗ। ସୁସୁଣ୍ଡି ଶାଗ ଖାଇବ ତ ନିଦ ସାଙ୍ଗେ ସାଙ୍ଗେ ହେବ।
ଗୋଟେ ତୁଳୁଛି ବ୍ୟାଗରେ ପୁରା।
ଥରେ ମୋ ବାପା ଶାଗ ମହାପାଗ, ମାଛ ମହାମିଛ, ବୁଝିଲ? ଶାଗ ଜିନିଷ ବଢ଼ିଆ, ଆଖି ପାଇଁ ଭଲ, ବୁଝିଲ ତ? ଶାଗଟା ଫେସବୁକ୍ ଭାଇରାଲ ହେଇଯିବ ଶାଗ ଶାଗ। ଓ ବଢ଼ିଆ ଶାଗ ଏଠି ଅଛି ନା? ଶାଗ ପୁରା ପରିଷ୍କାର ଶାଗ, ଫାର୍ଷ୍ଟ କ୍ଲାସ୍ ଶାଗ।
କାଟ କାଟ, ବାଛି ଦେଇଥିବ।
ଏଇ ଆଉ ମାରାମାରି କରନି, ବହୁତ ଆରାମସେ ତୁଳନା ହେଇଯିବ।
ଏଇଠି
କିଛି ମାରାମାରି କରନି, ସେଟା ଶାଗ କରୁନି। ଦେଖନ୍ତୁ, ଆମେ ଏମିତି ସବୁ ଶାଗ ମାର୍କେଟରେ ମିଳୁନି ବୋଲି ଆମେ କିଣୁଛି ବର୍ତ୍ତମାନ। ଗୋଟେ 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 ଖୋଳିକି ଆମେ। ନା, ଏଇଠି ଶାଗ ଢେର ହେଇଯାଉଛି, ତୁଳିବା ନା। ଯଦି 8 ଜଣ ସାର୍ ଆସିଥାନ୍ତେ ନା, ଆମେ ହେଇଠି ହେଇଥାନ୍ତା। ମୁଠେ ମୁଠେ କରିକି ହେଇଯିବ ଢେର। ସେଟା ଯାନି ମାନିବ ଏଇ ବସ୍।